ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲ ଆଜି ଗୋଟେ ରେସିପି ସେୟାର କରିବା, ପୋଇ ରାଇ। ଏମିତି ପୋଇକୁ ଛୋଟ ଛୋଟ କରି କାଟି ନେଇଛି, ଆଳୁ ଗୋଟେ କାଟି ନେଇଛି, କଖାରୁକୁ ଏମିତି ସାଇଜ୍ କରି କାଟି ନେଇଛି। ଏଠି ମସଲା ପାଇଁ ରସୁଣ, ପିଆଜ ଆଉ ସୋରିଷକୁ ବତୁରାଇ ଦେଇଛି। ଏବେ କରେଇ ଗରମ କରି ସବୁ ଶାଗ, କଖାରୁ, ଆଳୁକୁ ପକାଇ ନେବା। ସେଥିରେ ଅଳ୍ପ ଲୁଣ ପକାଇ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଢାଙ୍କୁଡ଼ି ଘୋଡ଼ାଇ ନେବା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା ପାଣି ତ ମରିଛି କି ଅଛି, ପାଣି ଅଛି। ପୁଣି ଆଉଥରେ ଓଲଟ ପାଲଟ କରି ଢାଙ୍କିଦେବା ଯେପର୍ଯ୍ୟନ୍ତ କଖାରୁ ଆଳୁ ସିଝି ନାହିଁ। ଏବେ କଖାରୁ ଆଳୁ ସିଝି ଆସିଲାଣି, ଆଳୁ ସିଝିଗଲାଣି। ଏବେ ସୋରିଷ ମସଲାକୁ ପକାଇ ପୁଣି ଓଲଟ ପାଲଟ କରିଦେବା। ଭଲ ଭାବରେ ଗୋଳାଇ ନେଇ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ହେଇଯାଇଛି। ୟାକୁ ଏବେ ଗୋଟେ ପାତ୍ରକୁ ବାହାର କରିନେଇ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ଫୁଟଣ, ଶୁଖିଲା ଲଙ୍କା, ରସୁଣକୁ ଛେଚି ରଖିଛି। ଗ୍ୟାସରେ କଡ଼େଇ ବସେଇ ଏବେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ, ରସୁଣ ଏବଂ ଶୁଖିଲା ଲଙ୍କାକୁ ପକାଇ ନେବା। ଶୁଖିଲା ଲଙ୍କା ଓ ରସୁଣ ଭଲ ଭାବରେ ଭାଜି ହୋଇଗଲେ ଶାଗ ଗୁଡ଼ିକୁ ଦେଇଦେବା। ଏଥିରେ ଅଳ୍ପ କିଛି ଚିନି ପକାଇବେ, ନହେଲେ ଭଲ ଲାଗିବ ନାହିଁ। ପୋଇ ରାଇରେ ଚିନି ପକାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଚିନି ପକାଇ ସାରିଲେ ଭଲ ଭାବରେ ଗୋଳେଇ ଦେଇ 1 ମିନିଟ୍ ପାଇଁ ଏପଟ ସେପଟ କରିନେଇ ଏବେ ପ୍ରସ୍ତୁତ ହୋଇଗଲା ପୋଇ ରାଇ। ଏବେ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ ଏବଂ ଗରମ ଭାତ ପଖାଳ ସହିତ ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।